କେନ୍ଦ୍ରାପଡ଼ା ରାଜକନିକାରେ 70 ଫୁଟ୍‌ର ଘାଇ। ବାରହା ଦୋମଣ୍ଡ ପଞ୍ଚାୟତର ଲୁଣା ଘେରି ବନ୍ଧରେ ସୃଷ୍ଟି ହୋଇଛି ଏ ଘାଇ। ଘାଇ ଦେଇ ଚାଷ ଜମି ଆଡ଼କୁ ମାଡୁଛି ପାଣି, ଯାହାକୁ ଦେଖି ଭୟଭୀତ ତିନି ଗାଁର ବାସିନ୍ଦା। ଦୋମଣ୍ଡ ପଞ୍ଚାୟତର ଗୁଣ୍ଠଳ, ମାନପୁର, ଦୋମଣ୍ଡ ଗାଁର ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ଅଧିକ ଆଲୋଚନା କରିବା, ପ୍ରତିନିଧି ପ୍ରବୀଣ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ରାଜକନିକାର ସ୍ଥିତି ବର୍ତ୍ତମାନ ସମୟରେ ଆପଣ କଣ ଦେଖୁଛନ୍ତି? ଲୋକ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଏବଂ ତିନିଟି ଗାଁର ଲୋକଙ୍କର ଭୟ ୟା ଭିତରେ ବଢୁଥିବା କଥା କୁହାଯାଉଛି।
ବର୍ତ୍ତମାନ ଆମେ ଯଦି କହିବା, ଯୋଉ ବୈତରଣୀ ନଦୀର ଜଳସ୍ତର ବଢୁଛି ଏବଂ ବନ୍ୟା ବିପନ୍ନଙ୍କ ଦୁଃଖ ବଢୁଛି। ଆମେ ଯଦି କହିବା, ବାରହା ଦୋମଣ୍ଡା ପଞ୍ଚାୟତର କାଇମା କନପୁରରୁ ଗୁଣ୍ଠଳ ଯୋଉ ରହିଛି ଲୁଣା ଘେରିବନ୍ଧ, ଗତକାଲି ରାତିରେ ପାଖାପାଖି 70 ଫୁଟର ଘାଇ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ସେ ଘାଇ 100 ଫୁଟ ପାଖାପାଖି ହୋଇଯାଇଛି ଏବଂ ଯୋଉ ବର୍ତ୍ତମାନ ବାରହା ଦୋମଣ୍ଡା ପଞ୍ଚାୟତଟି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆମେ ଯଦି କହିବା, ବର୍ତ୍ତମାନ ବାରହା ଦୋମଣ୍ଡା ପଞ୍ଚାୟତରୁ ଯୋଉ ରହିଛି କନପୁର, ଏ ଯୋଉ ଗୁଣ୍ଠଳ ଗାଁ ପର୍ଯ୍ୟନ୍ତ ରାସ୍ତାର ପାଖାପାଖି 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ଦୋମଣ୍ଡା, କନପୁର ଏବଂ ଗୁଣ୍ଠଳ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଗଲାଣି। ପାଖାପାଖି ବର୍ତ୍ତମାନ ଆମର ଯୋଉ ଦୁଇଟି ପଞ୍ଚାୟତ ରହିଛି, ନିକଟବର୍ତ୍ତୀ ପଞ୍ଚାୟତ ପେଗରପଡ଼ା ଏବଂ ନହୁଣୀ ମଧ୍ୟ ଜଳବନ୍ଦୀରେ ସମ୍ପୂର୍ଣ୍ଣ ଭାବେ ରହିଛି। ଆମେ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ଜଳ ମାଡ଼ି ଯାଇଛି। ବର୍ତ୍ତମାନ ବନ୍ୟା ବିପନ୍ନଙ୍କ ଦୁଃଖ ବଢୁଛି। ବର୍ତ୍ତମାନ ଯେହେତୁ ଏ ନଦୀ କୂଳିଆ ଗାଁ ରହିଛି, ବର୍ତ୍ତମାନ ସାପ ଏବଂ କୁମ୍ଭୀରର ଭୟ ରହୁଛି। ଯୋଉ କାଇମା କନପୁର ରହିଛି ଏବଂ ବାରହା ଦୋମଣ୍ଡା ପଞ୍ଚାୟତ, 6 ଦିନ ହେଲା ଏ ବନ୍ୟା ବିପନ୍ନ ମାନେ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଯୋଉ ଘାଇ ଭାଙ୍ଗିଲା ପରେ ଆପଣଙ୍କ ଗାଁର ଅବସ୍ଥା କଣ ରହୁଛି?
ଆମ ଘର ଦେହରେ ପାଣି ପଶିଲାଣି ଆଉ ଚାଷ ଜମି ବହୁତ ନଷ୍ଟ ହେଇଗଲାଣି। କେହି କୋଉଠି ଯାଇପାରୁନାହାନ୍ତି। ପ୍ରଶାସନ ଫାସନ କିଛି ଖାଦ୍ୟ ଫାଦ୍ୟ କିଛି ମିଳୁନି ବି।
ସେ ଯୋଉ ରାସ୍ତାରେ ବର୍ତ୍ତମାନ ସୁଦ୍ଧା କେତେ ପାଣି?
ଇଏ ରାସ୍ତା 4 ଫୁଟ ଅଧିକ ହବ। ଏଇ ରାସ୍ତା ତ, ସେ ରାସ୍ତା ତ ବହୁତ ହବ, ସେ ଯୋଉ ଘାଇ ଭାଙ୍ଗିଛି। ହଁ।
ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ରାସ୍ତାରେ ଶୁଖିଲା ଥିଲା ଗତକାଲି, ବର୍ତ୍ତମାନ ରାସ୍ତାରେ 4 ଫୁଟର ପାଣି ଲହଡି ମାରୁଛି। ପାଖାପାଖି ଲକ୍ଷାଧିକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରାଜକନିକା ବ୍ଲକରେ ଅଛନ୍ତି। 13 15ଟି ପଞ୍ଚାୟତର ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଳବନ୍ଦୀ ଏବଂ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏ ଯୋଉ ଘାଇ ହେଲା ଫଳରେ ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯୋଉ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନେ ଘର ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆତଙ୍କ ଖେଳି ଯାଇଛି। ଯେହେତୁ ସେ ଲୁଣା ବନ୍ଧ ଉପରେ ବର୍ତ୍ତମାନ 2 ଫୁଟର ପାଣି ଚାଲିଛି, ମଧ୍ୟ ଲୋକମାନେ ସନ୍ଦେହ କରୁଛନ୍ତି ଆଉ କେଉଁଠି ଘାଇ ହେଇପାରେ ଏବଂ
ନିହାତି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଘାଇ ରହିଛି, ଏ ଘାଇକୁ ନେଇ ଲୋକଙ୍କ ଭିତରେ ଭୟ ବଢୁଛି। ରାଜକନିକାରୁ ଏ ଚିତ୍ର ସାମ୍ନାସାମ୍ନି ସାମ୍ନାକୁ ଆସୁଛି ଏବଂ କେମିତି ତିନିଟି ଗାଁର ଲୋକ ବର୍ତ୍ତମାନ ସମୟରେ ଭୟ ଭିତରେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ତାହା ବି ଦେଖିବାକୁ ମିଳୁଛି। ବହୁତ।